ଶିବ ପଣ୍ଡାଙ୍କ ଆଗରେ ବଜାଇଲେ ବୀଣା, ଏମାନେ ଖାଲି ମୁଣ୍ଡକୁ ହଲାନ୍ତି, କିନ୍ତୁ ନ ବୁଝନ୍ତି ବୀଣାର ମଧୁରତା। ଠିକ ସେହିପରି ମୂର୍ଖ ଅଜ୍ଞାନୀ ଅହଙ୍କାରୀ ମାନଙ୍କୁ ଯେତେ କହିଲେ ହିତ କଥା, ଏମାନେ ବୁଝିବା ଅସମ୍ଭବ। ମୂର୍ଖ ସେ ଶନି ଯମୁନା ମୋ ପବିତ୍ରମୟୀ ଗଙ୍ଗାଙ୍କ ସାଥିରେ ବାଦ କରି ଭାବିଛନ୍ତି ବଡ଼ ହେବେ ତ୍ରିପୁର ମଧ୍ୟରେ। ନାଇଁ, ଅସମ୍ଭବ ହିଁ ସମ୍ପୂର୍ଣ୍ଣ ଅସମ୍ଭବ।
ଏ ଭୋଳାନାଥ ଶିବ, ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନାହିଁ? ଲଜ୍ଜା। ଏ ଦେବୀ ଭଳିଆ ପାର୍ବତୀ ଥାଉ ଥାଉ ପାଶେ ଗୋଟାଏ ଅପବିତ୍ରା ଗଙ୍ଗାଟାକୁ ବଡ଼ କରି ଧରିଛ ମଥାରେ। ସେଇଟା କଳି କରୁଛି ବୋଲି ଏ ଦୁନିଆ ଦାଣ୍ଡରେ ମୋ ଭଗ୍ନୀ ଯମୁନା ସହିତ। ଛି ଛି ଛି।
ଗ୍ରହରାଜ ଶନି, ତୁ ଧିକ୍କାର କରୁଛୁ ପତ୍ନୀ ମୋର ପତିତ ପାବିନୀ ଗଙ୍ଗାକୁ, ଜାଣୁ ସେ କେତେ ମହାନ।
ମହାନ? ତୁମର ଘରଣୀ ଗଙ୍ଗାଟା ଗୋଟାଏ ଚରିତ୍ରହୀନା, ଅପବିତ୍ରା, କଳଙ୍କିନୀ। ସେ ହେଉଛି ଗୋଟାଏ ବେଶ୍ୟା, ସେ ପୁଣି ମହାନ?
ବ୍ରହ୍ମାଙ୍କ କମଣ୍ଡଳରେ ଯାହାର ଥିଲା ବାସ, ବିଷ୍ଣୁଙ୍କ ନଖ କଣରେ, ତାକୁ କହୁଛୁ ଅପବିତ୍ର ଗଙ୍ଗା, ବାଦ କରୁଛୁ ବଡ଼ ହେବା ପାଇଁ।
ବଡ଼ ହେବ ମୋର ଭଗ୍ନୀ ଯମୁନା, ସେଥିପାଇଁ ବାଦ କରିବାକୁ ଆସିছে ଗ୍ରହରାଜ ଶନି। କିନ୍ତୁ ଆଜି ମୋର ନିର୍ଦ୍ଦେଶ ତୁମେ ମାନିବାକୁ ବାଧ୍ୟ ଭୋଳାନାଥ।
ଶନି ନିର୍ବୋଧ ସେ ରାଜା ରହିତ ବଧ କଲା ବ୍ରାହ୍ମଣର ଧନୁ, ତେଣୁ ସେ ପାଇଛି ଉଚିତ ଶାସ୍ତି।
ଭୋଳାନାଥ, ଏ ମର୍ତ୍ତ୍ୟରେ ମାନବ ଯିଏ ଯେଉଁ କର୍ମ କରିଥାଏ ସେ ମଧ୍ୟ ଏ ମହିମଣ୍ଡଳରେ ଭୋଗ କରିଥାଏ ଭୋଳାନାଥ। କିନ୍ତୁ ତୁମର ଘରଣୀ ଗଙ୍ଗାଟା କାହିଁକି ରାଜା ବଂଶଟାକୁ ନିର୍ଦ୍ଦେଶରେ ଧ୍ୱଂସ କରିବାକୁ ଲାଗିଛି, ଆଉ ସେଥିପାଇଁ ଆସିছে ଗ୍ରହରାଜ ଶନି ତୁମର ନିକଟେ। ଏ ଗ୍ରହରାଜ ଶନିର ନିର୍ଦ୍ଦେଶ ତୁମେ ମାନିବାକୁ ଅତି ବାଧ୍ୟ।
କଣ ଛାର ଶନିର ନିର୍ଦ୍ଦେଶ ମାନିବ ଦେବ ଦେବ ମହାକାଳ ଶିବ?
ଆଜି ମହାକାଳ ଶିବ ଗ୍ରହରାଜ ଶନିର ନିର୍ଦ୍ଦେଶ ମାନିବା ପାଇଁ ବାଧ୍ୟ, ବାଧ୍ୟ, ବାଧ୍ୟ।
କଣ ଧମକ ଦେଉଛୁ ଶନି?
ଏ ରଖ ରଖ ତୁମ୍ଭ ଟେକ, ବଙ୍କା କଥା କହନା ଶନି ମୁସିନା। ଏ ଭୋଳାନାଥ, ଏ ନ ରଖିବି ତୁମ ମାନ ସମ୍ମାନ, ନ ଉଡ଼ିବ କେବେ ତୁମ୍ଭରି ବାନା ଶନି ମୁସିନା। ଏ ମାନବର କଥା ବୁଝା ଗଙ୍ଗାଙ୍କର, ନହିଲେ ଲିଭିବ ସଂସାର। ଆହା କରିବାକୁ ସାହା କେ ନଥିବେ ଭୋଳାନାଥ, ଏ ଆହା କରିବାକୁ ସାହା କେ ନଥିବେ, ଆରତେ କରିବି ବଡ଼ ଯମୁନା ଶନି ମୁସିନା।
ଶନି ବଡ଼ ହୋଇଛି, ହୋଇଥିଲା, ହୋଇ ରହିବ ଗଙ୍ଗା ଜଗତ ମଧ୍ୟରେ, କିନ୍ତୁ ତୁମ ଯମୁନା ନୁହେଁ, ନାଇଁ କେବେ ନୁହେଁ।
କାହିଁକି ଭୋଳାନାଥ, କାହିଁକି ମୋ ଭଗ୍ନୀ ଶ୍ରେଷ୍ଠ ହୋଇପାରିବ ନାହିଁ? ଅପବିତ୍ରା ଗଙ୍ଗାଟା ପୁଣି ହୋଇବ ଶ୍ରେଷ୍ଠ?
କାହିଁକି ବିଚାରରେ ବଂଶ ଦେବୀ ଯମୁନାକୁ ବଡ଼ କରି ଧିକାରିଲା ସଭାରେ ମୋ ଗଙ୍ଗାକୁ ରାଜା ରୋହିତ, କାହିଁକି କଲା ପକ୍ଷ ସମର୍ଥନ?
ଏ ଗଞ୍ଜେଇ ଖିଆ ଭୋଳାନାଥ ଶିବ, ପତ୍ନୀ କଥାରେ ତୁମେ ହୋଇଛ ବିବ୍ରତ। ତୁମର ପତ୍ନୀ ଯାଇଥିଲା ରାଜ ଦରବାରେ, ସେ ବ୍ରାହ୍ମଣ ଗୋବିନ୍ଦ ମିଶ୍ରଟା ମଧ୍ୟ ଯାଇଥିଲା ରାଜ ଦରବାରେ କହିବା ପାଇଁ।
ତାହାର ପତ୍ନୀର କଥା। ସେ ବ୍ରାହ୍ମଣ ଗୋବିନ୍ଦ ମିଶ୍ର ପତ୍ନୀ ନିର୍ଯାତନା କରି ତାର ପିଲାଙ୍କୁ ବଦ୍ଧ କରି ଚାଲି ଯାଇଥିଲା ପୁରରୁ ତାହାର। ସେହି କଥା କହୁଥିଲା ଗୋବିନ୍ଦ ମିଶ୍ର ରାଜ ଦରବାରେ। ଆଉ ତୁମର ଘରଣୀ ଗଙ୍ଗାଟା ସନ୍ତାନକୁ କାୟାମନ ଦେଇ ଜନ୍ମ କରିଥିଲା 6ଟା ସନ୍ତାନ, ନିଜ କରରେ କାଟି ଦେଇ ପଳେଇ ଆସିଛି ତୁମ୍ଭର ନିକଟେ। ତୁମ୍ଭେ ବଡ଼ କରି ଧରିଛ ମଥାରେ, ଆଉ ସେହି କଥାଟା ନିଜ ଦେହକୁ ଭିଡ଼ି ଧ୍ୱଂସ କରୁଛେ ମୋ ପବିତ୍ର ସୂର୍ଯ୍ୟବଂଶ ରାଜା।
ଗୌତମ, ତୋହର ମୋହର ଶକ୍ତି ହୋଇବ ପରୀକ୍ଷା, ତାପରେ ଗଙ୍ଗା ଯମୁନାର। ଉଠା ତୋର ଅସ୍ତ୍ର ଗ୍ରହରାଜ ଶନି।
ଏ ଭୋଳାନାଥ ମଧ୍ୟ ହୋଇଛନ୍ତି ବିବ୍ରତ, ଏ ସମର କରିବେ ଗ୍ରହରାଜ ଶନି ସହିତ, ସେଥିପାଇଁ ନିଃସମର୍ଥ ନାହିଁ ଏ ଗ୍ରହରାଜ ଶନି। କରେ ଧରି ଆସିଛି ମୋ ଅସ୍ତ୍ର। ଟିକେ ଆଜି ଶକ୍ତିର ପରୀକ୍ଷା ହୋଇଯାଉ ଭୋଳାନାଥ।
ଉଠା।
କର ଏ ପ୍ରଳୟ ତୁମର। ବେନି ବେନି ନିଜକୁ ବଡ଼ କରିବା ପାଇଁ, ନାରୀମାନଙ୍କୁ ବଡ଼ କରିବା ପାଇଁ ହରାଉଛ ନିଜର ଦୈବତ୍ୱ ସମ୍ମାନ, ସମ୍ମାନ ହରାଉଛ ଏ ଦୁନିଆ ଦାଣ୍ଡରେ।
ଦେଖୁଛନ୍ତି ନାରାୟଣ, ଏ ପାଷାଣ୍ଡ ଅହଙ୍କାରୀ ଶନିର କେଡ଼େ ସ୍ପର୍ଦ୍ଧା।
ଦେଖୁଛନ୍ତି ନାରାୟଣ, ଏ ଲଙ୍ଗଳା ଶିବଟା ହେଉଛି ଗୋଟେ କାମୁକ ଭାରତା।
ଚୁପ୍ କର ଶନି, ଚୁପ୍ କର।
ନାରୀଟାକୁ ବଡ଼ କରି ଧରିଛି ମଥାରେ, ଦେଖ ନାରାୟଣ।
ଶନି, ତୁମେ ଗଲେ ଗଙ୍ଗାର ବିରୁଦ୍ଧେ, ଉଠିବ ଏ ମହାକାଳ ତ୍ରିଶୂଳ ତୁମ୍ଭର ବିରୁଦ୍ଧେ, ଧ୍ୱଂସ କରିଦେବି ଶନି। ଶନିର ନାମ ନଥିବ ତ୍ରିପୁର ମଧ୍ୟରେ, କାରଣ ମୁଁ ଦେବ ଦେବ ମହାକାଳ ଶିବ।
ଭୋଳାନାଥ ଭାବ ନାହିଁ ମନେ, ଏ ଗ୍ରହରାଜ ଶନି ହେଉନାହିଁ ଶ୍ୱଶୁର ଦକ୍ଷ ପ୍ରଜାପତି। ଗୋଟାଏ ଚାପଡ଼ାରେ ମସ୍ତକ ଛିନ୍ନାଇବ ମୋର, କପାଳରେ ଚାଳିଦେବି ତୁମର କୈଳାସ କନ୍ଦର। ହଁ ହଁ, କୈଳାସ କନ୍ଦର।
ଶନି, ନାରୀ ହେଉଛି ନିଆଁ, ସୃଷ୍ଟିକାରିଣୀ, ବିନାଶକାରିଣୀ, ଦୁର୍ଗା ବିନାଶୀ ମହିଷାସୁରୀ। ସେମାନଙ୍କୁ ପ୍ରୋତ୍ସାହନ ଦେଇ ହରାଉଛ ନିଜର ଦୈବତ୍ୱ ସମ୍ମାନ, ସମ୍ମାନ ହରାଉଛ ତୁମ ପୁରୁଷ ଜାତିର।
କଣ କହିଲ ନାରାୟଣ? ସମ୍ମାନ ହରାଉଛି ଗ୍ରହରାଜ ଶନି।
ଆଉ ବଢାନା କଳି ତୁମର, ଦେଖି ହସିବେ ସାରା ସଂସାର। ଆଉ ବଢାନା କଳି ତୁମର। ନାରୀମାନଙ୍କୁ ରଖି ସମ୍ମୁଖେ ସମ୍ମାନ ଚାଲିଯିବ ଦିନେ। ଲକ୍ଷ୍ମୀ ସାଥେ କରିଲ ବିଚାର, ଆଉ ବଢାନା କଳି ତୁମର। ନାରୀ ଓଢ଼ଣା ତଳେ ଭବନ ବସି କରୁଥିଲା ଭାବନ। ଏବେ ଆସି ବୁଲନ୍ତି ବିଶ୍ୱର, ଆଉ ବଢାନା କଳି ତୁମର। ପବିତ୍ର ଉଦୟ ହେବେନି ଭାସ୍କର, ଅନ୍ଧକାର ହେବ ଶଶାଗରା ଧରା ସବୁଦିନ ପାଇଁ। କାରଣ
ଠିକ କହିଛ ନାରାୟଣ। ଏ ଧରଣୀ ବକ୍ଷରେ ସୂର୍ଯ୍ୟଦେବ ନ ଉଇଲେ ଧ୍ୱଂସ ହୋଇଯିବ ଏ ଶଶାଗରା ଧରା। କିନ୍ତୁ ନାରାୟଣ, ସେ ଭୋଳାନାଥ ଘରଣୀ ଉଦଣ୍ଡି ଗଙ୍ଗା ଯଦି ମୋର ପବିତ୍ର ସୂର୍ଯ୍ୟ ବଂଶକୁ ପୁନର୍ବାର ଦଣ୍ଡେ, ଏ ଗ୍ରହରାଜ ଶନି ତାକୁ ନ କରିବ କ୍ଷମା। ଏହା ରହିଲା ମୋର ତୁମ୍ଭଠାରେ ଶପଥ। ହଁ, ତୁମଠାରେ ଶପଥ।
ଅବଶ୍ୟ ରାଜା ହୁଏତ ଦଣ୍ଡ ପାଇବ ନିଶ୍ଚୟ, କାରଣ ଏଇଟା ତାହାର କଠୋର ପରୀକ୍ଷା। ହଁ, ଦେବ ସେ କଠୋର ପରୀକ୍ଷା, ଠିକ ରାଜା ହରିଚନ୍ଦ୍ରଙ୍କ ପରି। ନିଜ ଧର୍ମ କର୍ମର କର ବିଚାର, ଯେଉଁ ପରି ମଞ୍ଜି ସେହି ପରି ବୃକ୍ଷ, ଫଳ ଫଳାଇ ନିଜର। ନିଜ ଧର୍ମ କର୍ମର